ଆଜି ମଲ୍ଲିକା ପୁରୁଣା ପ୍ରେମିକ ସହିତ କଥାବାର୍ତ୍ତା ବେଳେ ଟିକେ ଡରି ଯାଇଥିବ। ହଁ ଦର୍ଶକ ବନ୍ଧୁ, ଆଉ ଆଦ୍ୟା ଉପରୁ ଥାଇ କହିବେ କଥା କଣ, ଯାହା ସହିତ କଥା ହେଲା ପରେ ମଲ୍ଲିକା ଏତେ ଘାବରେଇ ଗଲା ଭଳି ଜଣା ପଡୁଛି। ଏହାପରେ ମଲ୍ଲିକା ଘର ଭିତରକୁ ଆସି କହିବ, ଶୁଣ ଆଦ୍ୟା, ମତେ ତୋ ପାଖରେ କି ତୋ ପରିବାର ଲୋକଙ୍କ ପାଖରେ କୌଣସି ଇଣ୍ଟରେଷ୍ଟ ନାହିଁ। ଯଦି ମୋର କାହା ଉପରେ ଇଣ୍ଟରେଷ୍ଟ ଅଛି ତାହେଲେ ସିଏ ହଉଛନ୍ତି କେବଳ ଅଂଶ। କାନ ଖୋଲି ଶୁଣିନେ ଆଦ୍ୟା, ଅଂଶ କେବଳ ମୋର, ଆଉ ଯିଏ ମୋର ଆଉ ଅଂଶଙ୍କ ମଝିରେ ଆସିବାକୁ ଚେଷ୍ଟା କରିବ ତାକୁ ମୁଁ ମୋ ରାସ୍ତାରୁ ନିଶ୍ଚୟ ହଟେଇ ଦେବି। ଆଦ୍ୟା କହିବେ, ତାହେଲେ ତ ମୁଁ କହିବି ତୁ କେବଳ ତୋ ସମୟ ନଷ୍ଟ କରିଚାଲିଛୁ ମଲ୍ଲିକା, କାରଣ ଯୋଉ ଅଂଶଙ୍କ ପଛରେ ପଡିବାକୁ ତୁ ଚେଷ୍ଟା କରୁଛୁ ସିଏ ତ ତତେ ଆଖି ଉଠେଇକି ଚାହୁଁନାହାନ୍ତି। ଆଉ ସେପଟେ ଶାଲିନୀ ଝିଲମିଲକୁ ମିଠା ମିଠା କଥା କହି ଗୋଟେ ବର୍ଷ ପାଇଁ ବରଫ ପାହାଡ ଉପରେ ଯାଇ କଠୋର ତପସ୍ୟା କରିବାକୁ କହିଥିବେ। ହଁ ଦର୍ଶକ ବନ୍ଧୁ, ଝିଲମିଲ ଯିବା ପାଇଁ ମାନି ଯାଇଥିବେ। ପୁଣି କହିବେ, ଆଉ ଗୋଟେ କଥା ମନ ଦେଇକି ଶୁଣ ଝିଲମିଲ, ସିଦ୍ଧ ବାବା କହିଛନ୍ତି ତୁ ଗଲାବେଳେ ଏକଥା କାହାକୁ କହିକି ଯିବୁନି, ନହେଲେ ତ କଠୋର ତପସ୍ୟା କିଛି ବି କାମରେ ଆସିବନି। ଝିଲମିଲ କହିବେ, କାହାରିକି ନୁହଁ, ଆଦ୍ୟା ଅପାଙ୍କୁ ବି ନୁହଁ। ଶାଲିନୀ କହିବେ, ଆରେ ତାକୁ ତ ବିଲକୁଲ ବି ନୁହଁ, ନହେଲେ ତା ଖରାପ ନଜର ପଡିକି ତୋର ଆଉ ପୁନୀତର ସମ୍ପର୍କ ବର୍ବାଦ ହେଇଯିବ। ପୁଣି ମନେ ମନେ କହିବେ, ଯାହା ହଉ ବହୁତ ଭଲ ହେଲା, ଇଏ ଘରୁ ଯିବା ପାଇଁ ରାଜି ହେଇଗଲା, ଆଉ ମୋ ମାଲଦାର ବୋହୂ ରିୟା ଏ ଘରକୁ ଆସିବ। ଆଉ ସେଠି ଝିଲମିଲ ମନେ ମନେ କହିବେ, ଆପଣଙ୍କ ମାଲଦାର ବୋହୂ ଆଉ କେହି ନୁହେଁ, ମୁଁ ଶାଶୁମା। ମୁଁ ଏଠିକି ଆସିଲା ପରେ ଆପଣଙ୍କ ସେବା କେମିତି କରିବି ଆପଣ ନିଜେ ଅଙ୍ଗି ନିଭେଇବେ। ଆଉ ସେପଟେ ବାର୍ଥଡେ ପାର୍ଟି ପାଇଁ ଅଂଶ ଆଦ୍ୟାଙ୍କୁ ସରପ୍ରାଇଜ ଗିଫ୍ଟରେ ଗୋଟେ ଶାଢୀ ଦେଇଥିବେ।